ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଖବରଟି +3 ଏବଂ ପିଜି ପିଲାମାନଙ୍କ ପାଇଁ। ଜୁଲାଇରେ ହେବାକୁ ଯାଉଛି +3 ଏବଂ ପିଜି ପିଲାଙ୍କର ଏକ୍ଜାମ୍। ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଯେ କେଉଁ ପଦ୍ଧତିରେ କିପରି ହେବାକୁ ଯାଉଛି ଏ ଏକ୍ଜାମଟି। +3 ଏବଂ ପିଜି ଶେଷ ବର୍ଷ ପିଲାମାନଙ୍କର ପରୀକ୍ଷା କେଉଁ ପଦ୍ଧତିରେ କରାଯିବ, ସେଥିପାଇଁ ଗତକାଲି କୁଳପତିମାନଙ୍କର ବୈଠକ ବସିଯାଇଛି। କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ ବିଶ୍ୱବିଦ୍ୟାଳୟ କୁଳପତିମାନେ ସେମାନଙ୍କର ଅଧୀନ କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ସମ୍ପର୍କରେ ବିଶଦ ଆଲୋଚନା କରିବେ। ସମସ୍ତଙ୍କ ମତାମତକୁ ଆଧାର କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଭର୍ଚୁଆଲ ବୈଠକରେ ବହୁ କୁଳପତି ମତ ଦେଇଛନ୍ତି ଯେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ, ଆଉ କିଛି କୁଳପତି ମଧ୍ୟ ମତ ଦେଇଛନ୍ତି ଯେ ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ। ସମସ୍ତଙ୍କ ମତାମତକୁ ଆଧାର କରି ପରୀକ୍ଷା କରିବାକୁ ଶେଷରେ ନିଷ୍ପତ୍ତି ହୋଇଛି। ଆଗାମୀ ବୈଠକରେ ପ୍ରତ୍ୟେକ ଦିଗ ପ୍ରତି ଅନୁଧ୍ୟାନ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବାକୁ ସ୍ଥିର ହୋଇଛି। ବର୍ତ୍ତମାନ ସୁଦ୍ଧା ପରୀକ୍ଷାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଆଗାମୀ 18 ତାରିଖରେ ବସିବାକୁ ଥିବା ବୈଠକରେ ବିଶଦ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତା ପୂର୍ବରୁ ଆମେ ବିଭିନ୍ନ କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ବିଷୟରେ ଆଲୋଚନା କରିବୁ ବୋଲି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର କିଶୋର ବାସା କହିଛନ୍ତି।